ମାତ୍ର ଅଳ୍ପ ସମୟର ଅପେକ୍ଷା, ବିଦାୟ ନେବ ବର୍ଷ 2023 ଏବଂ ଆସିବ ନୂଆ ବର୍ଷ 2024। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ନୂଆ ବର୍ଷକୁ ସ୍ୱାଗତ ପାଇଁ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ରାଷ୍ଟ୍ରପତି ଭବନ। ସଂସଦର ସାଉଥ ବ୍ଲକ ଆଲୋକମାଳାରେ ଝଲସୁଛି। ସେହିପରି ବିଜୟ ଚୌକ ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଛି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ଭବନ, ସଂସଦ ସମେତ ବିଜୟ ଚୌକକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଭବନର, ଯେଉଁଠି ବ୍ୟାପକ ପ୍ରସ୍ତୁତି, ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଷ୍ଟ୍ରପତି ଭବନ। ଆଜି ପୁରା ଗାଁଠୁ ସହର, ପୁରପଲ୍ଲୀ ଆଜି ସବୁଠି ଉତ୍ସବର ମାହୋଲ। ସମସ୍ତେ ଅପେକ୍ଷା କରି ରହିଛନ୍ତି 2024କୁ ସ୍ୱାଗତ କରିବା ପାଇଁ। ବିଦାୟ ନେଉଛି 2023, ରାତି ପାହିଲେ ନୂଆ ବର୍ଷ। ନୂଆ ଆଶା ଏବଂ ନୂଆ ସମ୍ଭାବନା ନେଇ ନୂଆ ବର୍ଷ ଆସିବ। ପୁରୁଣା ବର୍ଷ ସରିବାକୁ ଯାଉଛି, ନୂଆ ବର୍ଷ ଆସୁଛି ଏବଂ ନୂଆ ବର୍ଷ 2024ର ଆଗମନକୁ ଏବେ ସମସ୍ତଙ୍କ ଅପେକ୍ଷା। ଏହାର ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି ନୂଆଦିଲ୍ଲୀର ଖାନ ମାର୍କେଟର, ଇଏ ହେଉଛି ଚିତ୍ର। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ନୂଆଦିଲ୍ଲୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ରାଜଧାନୀବାସୀଙ୍କ ଭିତରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବିଶେଷ କରି ଜିରୋ ନାଇଟ୍କୁ ସେଲିବ୍ରେସନ କରିବା ପାଇଁ ସମସ୍ତେ ଏବେଠୁ ମସଗୁଲ ହୋଇଗଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। 2023କୁ ବିଦାୟ ଦେଇ 2024କୁ ସମସ୍ତେ ସ୍ୱାଗତ କରିବେ। ରାଜଧାନୀ ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି ଖାନ ମାର୍କେଟର, ଯେଉଁଠି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଙ୍ଗୀନ ଆଲୋକରେ ବର୍ତ୍ତମାନ ସମୟରେ ଆଲୋକିତ ହେଉଛି ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନ। ନୂଆ ଆଶା ଏବଂ ଉଦ୍ଦୀପନା ନେଇ ନୂଆ ସକାଳ ଦେଖିବେ ଲୋକେ। 2024କୁ ସ୍ୱାଗତ କରିବା ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସମସ୍ତଙ୍କ ମନରେ ଗୋଟିଏ ଭାବନା ଯେ ଆସନ୍ତା ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ 2024କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। 2023 କାହା ପାଇଁ ସୁଖମୟ ଥିଲା ତ କାହା ପାଇଁ ଦୁଃଖମୟ ରହିଥିଲା, କିନ୍ତୁ 2024କୁ ସ୍ୱାଗତ କରିବାକୁ ସବୁଠି ପ୍ରସ୍ତୁତି। ହରିୟାଣାର ଗୁରୁଗ୍ରାମର ଚିତ୍ର ଆପଣ ଦେଖୁଛନ୍ତି। ବିଶେଷ କରି ସବୁ ସ୍ଥାନରେ ହୋଟେଲ, କ୍ଲବ, ପବ୍, ବିଭିନ୍ନ ରେଷ୍ଟୁରାଣ୍ଟରେ ବ୍ୟାପକ ଆୟୋଜନ କରାଯାଇଛି। ଡିଜେର ତାଳେ ତାଳେ ଝୁମୁଛନ୍ତି ଲୋକେ। ପୁରା ଦେଶ, ପୁରା ବିଶ୍ୱରେ ଆଜି ଉତ୍ସବର ମାହୋଲ। ସମସ୍ତେ ଅପେକ୍ଷା କରିଛନ୍ତି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ଏ ଦୃଶ୍ୟ ହେଉଛି ଗୁରୁଗ୍ରାମ ହରିୟାଣାର ଚିତ୍ର। ଆପଣ ଦେଖିପାରୁଥିବେ ଯେ କେମିତି ବ୍ୟାପକ ପ୍ରସ୍ତୁତି କରାଯାଇଛି ବର୍ଷ 2024କୁ ସ୍ୱାଗତ କରିବା ପାଇଁ। ଡିଜେର ତାଳେ ତାଳେ ଝୁମୁଛନ୍ତି ଲୋକେ। ବିଭିନ୍ନ ରେଷ୍ଟୁରାଣ୍ଟ, ବିଭିନ୍ନ କ୍ଲବ, ବିଭିନ୍ନ ହୋଟେଲ, ପବ୍ ବ୍ୟାପକ ଆୟୋଜନ ସବୁଠି କରାଯାଇଛି। ବିଶେଷ କରି ଜିରୋ ନାଇଟ୍ ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ସମସ୍ତେ ପ୍ରସ୍ତୁତ 2024କୁ ସ୍ୱାଗତ କରିବା ପାଇଁ। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଗୁରୁଗ୍ରାମ ହରିୟାଣାର, ଯେଉଁଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ବର୍ଷ 2024କୁ ସ୍ୱାଗତ କରିବା ପାଇଁ। ଉତ୍ସବର ମାହୋଲ, ରଙ୍ଗୀନ ଆଲୋକରେ ପୁରା ସହର ସଜେଇ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଚେନ୍ନାଇର ଚିତ୍ର। ଚେନ୍ନାଇ ମଧ୍ୟ ପୁରା ଚମକୁଛି, ଝଲସି ଉଠୁଛି ଚେନ୍ନାଇ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚେନ୍ନାଇରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ଅଫିସ, ବଡ଼ ବଡ଼ ହୋଟେଲ, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ରଙ୍ଗୀନ ଆଲୋକରେ ସଜାଇ ଦିଆଯାଇଛି। ପୁରା ଚେନ୍ନାଇ ଆଜି ରଙ୍ଗୀନ ଆଲୁଅରେ ଝଲସି ଉଠୁଛି। ବର୍ଷ 2023କୁ ବିଦାୟ ଦେଇ ବର୍ଷ 2024କୁ ସ୍ୱାଗତ କରିବା ପାଇଁ ପୁରା ଦେଶରେ ଆଜି ସ୍ୱତନ୍ତ୍ର ପ୍ରସ୍ତୁତି। ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଏବଂ ଏହାର ଭିତରେ ଚେନ୍ନାଇରେ କେମିତି ରହିଛି ମାହୋଲ, କେମିତି ରଙ୍ଗୀନ ଆଲୁଅରେ ଆଜି ଚମକୁଛି ଚେନ୍ନାଇ, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି ଚେନ୍ନାଇର ଚିତ୍ର। ବର୍ତ୍ତମାନ ସମୟରେ ନଜର ପକାଇବା ଶ୍ରୀନଗରର ଦୃଶ୍ୟ ଉପରେ, ଯେ ଶ୍ରୀନଗରରେ ମଧ୍ୟ ଆଜି ବ୍ୟାପକ ପ୍ରସ୍ତୁତି। 2024କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି। ନୃତ୍ୟ ଗୀତର ଆସର ଜମୁଛି, ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରୁଛନ୍ତି, ଭୋଜି ଭାତର ଆସର କରାଯାଉଛି। ବିଶେଷ କରି ବିଭିନ୍ନ ଷ୍ଟ୍ରିଟ୍ରେ, ବିଭିନ୍ନ ହୋଟେଲ, ପବ୍, କ୍ଲବ, ରେଷ୍ଟୁରାଣ୍ଟରେ ଆଜି ବ୍ୟାପକ ଆୟୋଜନ। ପୁରା ଦେଶରେ ଆଜି ଉତ୍ସବର ମାହୋଲ। ବଡ଼ ବଡ଼
कश्मीर ने हमारा दिल जीत लिया है, सच्ची में। हम बहुत खुश हो यहाँ पर आके, यहाँ की सिक्योरिटी देख के हम बहुत खुश हैं। यहाँ के लोग बहुत प्यारे हैं, बहुत प्यार से बोलते हैं।
यहाँ पे न्यू ईयर का सेलिब्रेशन हो रहा था, यही देखने आए थे। इससे पहले यहाँ कभी नहीं हुआ था, तो इस बार ये देखने को मिला है, तो हम भी देखने के लिए आए हैं यहाँ।
ऐसा देखा तो है, हर साल जम्मू कश्मीर में इवेंट्स होते रहते हैं न्यू ईयर पर, बट लाल चौक में पहली बार ऐसा इवेंट देखने को मिल रहा है। मैसेज तो यही जाएगी, लाइक सेंटर की जिस तरह की कि Kashmir should be peaceful and they want it to be peaceful. So जो उनकी कोशिश है वो उनके हवाले से है कि कश्मीर में अमन है, लेकिन it all depends on the people of valley, how they take it, how they take this event. And पूरी लाल चौक को जिस तरह आप भी देख रहे हैं दुल्हन की तरह सजाया गया है। सो ये एक पीसफुल जो माहौल है वो क्रिएट कर रहा है।
ବର୍ତ୍ତମାନ ସମୟରେ ଆପଣ ସିମଲାର ଚିତ୍ର ଦେଖୁଛନ୍ତି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି। ଲେଜର ଲାଇଟ୍, ଡିଜେ ନାଇଟ୍ ସହିତ ସଙ୍ଗୀତ, ଭଳି କି ଭଳି ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ଲୋକେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ବର୍ଷ 2024କୁ ସ୍ୱାଗତ କରିବେ। ବିଦାୟ ନେଉଛି 2023, ରାତି ପାଇଲେ ନୂଆ ବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନରେ ବର୍ତ୍ତମାନ ସମୟରେ ସମସ୍ତ ମସଗୁଲ ଏବଂ ସବୁଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। କେଉଁଠି ନାଚ ଗୀତର ଆସର ଜମୁଛି ତ କେଉଁଠି ଡିଜେର ତାଳେ ତାଳେ ଝୁମୁଛନ୍ତି ଲୋକେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ସିମଲାର, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇ ଅପେକ୍ଷା କରିଛନ୍ତି ରାତି 12ଟା ସମୟକୁ, ଯେତେବେଳେ 2024କୁ ସ୍ୱାଗତ କରିବେ। ଏ ଚିତ୍ର ହେଉଛି ସିମଲାର। ବ୍ୟାପକ ଆୟୋଜନ, ଉତ୍ସବର ପରିବେଶ ସବୁଠି। ପୁରପଲ୍ଲୀ ଆଜି ଉତ୍ସବ ମୁଖର ହୋଇଉଠିଛି। ବର୍ଷ 2023କୁ ବିଦାୟ ଦେଇ ନୂଆ ବର୍ଷ 2024କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
सुक्खू जी हैं, उनका स्वागत है। Honourable deputy CM Mukesh
Hindustan के कोने कोने से आए सभी पर्यटकों का धन्यवाद करते हैं कि आपदा के बाद हिमाचल प्रदेश फिर पर्यटन की राह में आगे बढ़ा है। हमारी सरकार ने आपदा के बाद रोडों को दुरुस्त किया, बिजली की सप्लाई को सुचारू किया, पानी की व्यवस्था को ठीक किया और फिर पर्यटक की तरफ ध्यान दिया। और आज मुझे खुशी इस बात की है, हिमाचल प्रदेश के सभी पर्यटक स्थल, सभी होटल पूरी तरह फुल है और हमने इजाज़त दे रखी है कि 24x7 eating joint जो भी है वो सब खुले रहें और जो शॉपकीपर अपनी शॉप को भी खुला रखना चाहता है वो उसकी मर्जी पर है, वो उसको खुला रख सकता है।